ପିତୃଦିବସରେ ଅନାଥଙ୍କୁ ନବୀନଙ୍କ ଆଶୀର୍ବାଦ। ଆରମ୍ଭ ହେଲା ରାଜ୍ୟ ସରକାରଙ୍କର ନୂଆ ଯୋଜନା। ବାପା ମା ଉଭୟ କିମ୍ବା ସିଙ୍ଗଲ ପ୍ୟାରେଣ୍ଟକୁ ହରାଇଥିବା ପିଲାଙ୍କୁ ମାସକୁ 2500, ଜଣକୁ ହରାଇଥିଲେ ଦିଆଯିବ 1500 ଟଙ୍କା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ, ବାଦ୍ ପଡ଼ିବେନି ଜଣେ ବି ଅସହାୟ। କୃଷ୍ଣା ଏବଂ ରାନୀଙ୍କ ମୁହଁରେ ଫୁଟିବ ହସ। ସେପଟେ ଦୁଇ ଜଣଙ୍କ ଦାୟିତ୍ୱ ନେଲେ ବାଲେଶ୍ୱର ବିଧାୟକ। 21ରେ ଖୋଲିଲା 19ର ରହସ୍ୟ। ପୁଲୱାମା ଘଟଣାର 2 ବର୍ଷ ପରେ ହଟିଲା ସସ୍ପେନ୍ସ। ଆତଙ୍କବାଦୀ ଉମର ଫାରୁକ କରିଥିଲା ମାଷ୍ଟର ପ୍ଲାନ୍। ଭାରତର ଏନକାଉଣ୍ଟରରେ ଯାଇଥିଲା ଜୀବନ, ତଥାପି ମିଳୁନଥିଲା ସଠିକ୍ ପ୍ରମାଣ। କାଶ୍ମୀରୀ ପ୍ରେମିକା ଏବଂ ଭଙ୍ଗା ଫୋନ୍ ପାଇଁ ଏନ୍ଆଇଏକୁ ମିଳିଲା ସୁରାକ। ଆକ୍ରମଣରେ ବ୍ୟବହୃତ ଫୋନ୍ରେ ପ୍ରେମିକା ସହ କରୁଥିଲା ଯୋଗାଯୋଗ। ପୁରସ୍କାର ନାଁରେ ସାରା ବିଶ୍ୱକୁ ପରିହାସ। କରୋନାର ଉତ୍ପତ୍ତି ସ୍ଥଳ ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପୁରସ୍କାର ଦେଲେ ଚୀନ ସରକାର। ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା। ଗତ 5 ବର୍ଷ ଭିତରେ ଦକ୍ଷତା ହାସଲ କରିଛନ୍ତି ବୈଜ୍ଞାନିକ। ଭାଇରସକୁ ନେଇ ଏବେ ବି ସ୍କାନରରେ ଲ୍ୟାବ୍। ହାତ ଟେକିଦେଲେ କେନ୍ଦ୍ର ସରକାର। କୋଭିଡରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ପରିବାରକୁ ମିଳିବନି 4 ଲକ୍ଷ ଲେଖାଏଁ କ୍ଷତିପୂରଣ। ସୁପ୍ରିମକୋର୍ଟକୁ କଲେ ଅବଗତ। ବିପର୍ଯ୍ୟୟ ପରିଚାଳନା ଆଇନରେ ନାହିଁ ବ୍ୟବସ୍ଥା। ସେପଟେ କୋଭିଡ ରୋଗୀଙ୍କ ମୃତ୍ୟୁ ପ୍ରମାଣପତ୍ରରେ କୋଭିଡ ଜନିତ ବୋଲି ଲେଖିବାକୁ ନିର୍ଦ୍ଦେଶ। ସୁଧୁରୁଛି ସ୍ଥିତି, ସ୍ୱାଭାବିକ ହେଉଛି ଜୀବନଶୈଳୀ। କାଲିଠୁ ବିଭିନ୍ନ ରାଜ୍ୟରେ କୋହଳ ହେବ କଟକଣା। ଦିଲ୍ଲୀରେ ଆରମ୍ଭ ହେବ ଅନଲକ୍ 4। ବାର, ପାର୍କ, ଗଲ୍ଫ କ୍ଲବ ଖୋଲିବାକୁ ଅନୁମତି। ଆଜିଠୁ ତେଲେଙ୍ଗାନାରେ ହଟିଲା ଲକଡାଉନ କଟକଣା। ସୋମବାରଠାରୁ ଖୋଲିବ କର୍ଣ୍ଣାଟକ। 50% କାପାସିଟିରେ ଚାଲିବ ମେଟ୍ରୋ, ପବ୍ଲିକ ଟ୍ରାନ୍ସପୋର୍ଟ। ଅକ୍ଟୋବରରେ ଆସିପାରେ ତୃତୀୟ ଲହର। ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ଶିଶୁଙ୍କ ଚିକିତ୍ସା ପାଇଁ ବ୍ଲୁ ପ୍ରିଣ୍ଟ। ବିଶେଷଜ୍ଞ କହିଲେ, ଭ୍ୟାରିଏଣ୍ଟ କହିବ କେତେ ଘାତକ ହେବ। ସେପଟେ କରୋନାରୁ ସୁରକ୍ଷା ଦେବ ଟିକା। କାଲିଠୁ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ। ଦୈନିକ 3 ଲକ୍ଷ ଭ୍ୟାକ୍ସିନେସନ ଲକ୍ଷ୍ୟ। 2000 କେନ୍ଦ୍ରରେ ଦିଆଯିବ ଟିକା। ପୁଣି ପ୍ରବାସୀଙ୍କ ଚିନ୍ତା। କଟକଣା ସାମାନ୍ୟ କୋହଳ ପରେ ଓଡ଼ିଶା ମୁହାଁ ପ୍ରବାସୀ ଶ୍ରମିକ। ଭୁବନେଶ୍ୱର ରେଳ ଷ୍ଟେସନରେ ସିଙ୍ଗଲ ଏଣ୍ଟ୍ରି, ସିଙ୍ଗଲ ଏକ୍ଜିଟ୍ର ବ୍ୟବସ୍ଥା। ନେଗେଟିଭ୍ ରିପୋର୍ଟ କିମ୍ବା ଟିକାକରଣ ସାର୍ଟିଫିକେଟ୍ ବାଧ୍ୟତାମୂଳକ। ସେପଟେ ପୁଣି ଉଠିଲା ପ୍ରବାସୀ କଲ୍ୟାଣ ଆଇନ ପ୍ରଣୟନ ଦାବି।